ଆଜି ଆମେ ବିନା ଗ୍ୟାସ୍ ଜଳେଇକି ବହୁତ କମ ସମୟ ଭିତରେ ଗୋଟେ କେକ୍ ତିଆରି କରିବା। ଯେତେବେଳେ ଆପଣଙ୍କ ଘରେ ପିଲାମାନେ ହଠାତ୍ ଡିମାଣ୍ଡ କରିବେ ଯେ ଆମକୁ କେକ୍ ଖାଇବାର ଅଛି, ସେତେବେଳେ ଏତେ ଲମ୍ବା ପ୍ରୋସେସ୍ ତ କେକ୍ ତିଆରି ପାଇଁ କରିହେବନି। ସେଇ ଟାଇମରେ ଏଇ କେକ୍ ରେସିପିଟା ଆପଣଙ୍କ ନିଶ୍ଚୟ କାମରେ ଆସିବ। ଟେଷ୍ଟ ତ ବହୁତ ହି ୟମି ହବ, ତା ସହିତ ପିଲାମାନଙ୍କ ପାଇଁ ହେଲ୍ଦି ବି ହବ। ଆଉ ଏଇ କେକ୍ଟି ବନେଇବା ପାଇଁ ଆମେ ନେଇଯାଇଛେ ପ୍ରଥମେ ଗୋଟେ 20 ଟଙ୍କାର ଓରିଓ ବିସ୍କୁଟ, ତା ସହିତ ନେଇଯାଇଛେ ଦୁଇଟି ଡେରି ମିଲ୍କର ଚକୋଲେଟ୍ ଆଉ ଚାରିଟି ସ୍ଲାଇସ୍ର ବ୍ରେଡ୍। ଚକୋଲେଟ୍ ମୁଁ ଏଠି ଛୋଟ ସାଇଜ୍ର ନେଇଛି, 10 ଟଙ୍କିଆ ଚକୋଲେଟ୍ ଯାହା ଆମ ମାର୍କେଟରେ ଇଜିଲି ଆଭେଲେବଲ୍ ଥାଏ, ସେଇଥିରୁ ମୁଁ ଦୁଇଟା ନେଇଛି। ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ର ଗୋଟେ ମଧ୍ୟ ନେଇପାରନ୍ତି। ତାହେଲେ ଫର୍ଷ୍ଟ ଷ୍ଟେପ୍ଟା ତ ଆମର ବହୁତ ହି ସିମ୍ପଲ୍। ବ୍ରେଡ୍ ଗୁଡ଼ିକର ଏହିପରି ଭାବରେ ଆରାମସେ ବର୍ଡର ଗୁଡ଼ିକ କାଟିକି ଆମେ ପ୍ରଥମେ ଅଲଗା କରିଦେବା। ଗୋଟେ ବ୍ରେଡ୍ର ଏହିପରି ଭାବରେ ବର୍ଡର ଅଲଗା କଲେ, ସେମ୍ ପ୍ରୋସେସରେ ଆପଣଙ୍କୁ ଚାରିଟା ବ୍ରେଡ୍ର ବର୍ଡର କାଟିକି ଅଲଗା କରିବାର ଅଛି। ଆମର ବର୍ଡର ଗୁଡ଼ିକ କାଟିକି ଚାରିଟା ବ୍ରେଡ୍ ଆମେ ଅଲରେଡି ରେଡି କରିଦେଇଛେ। ଫ୍ରେଣ୍ଡସ୍, ମୁଁ ଆଗରୁ ବହୁତ ଗୁଡ଼ିଏ ବ୍ରେଡ୍ର ଏହିପରି ଇନଷ୍ଟାଣ୍ଟ ରେସିପି ବା ଝଟପଟ ରେସିପି ଅଲରେଡ଼ି ଓଡ଼ିଆ ଡାଏରୀ ରେସିପିରେ ଅପଲୋଡ଼ କରିଛି। ଉପରେ ଥିବା I ବଟନରେ କିମ୍ବା ତଳେ ଥିବା ଡେସ୍କ୍ରିପସନରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ଗୋଟେ ଥର ଯାଇ ଚେକ୍ କରିପାରିବେ। ନେକ୍ସଟ ଷ୍ଟେପ୍ରେ ଆମେ ଓରିଓ ବିସ୍କୁଟଟାକୁ ଖୋଲିଦେବା। ତା ଭିତରେ ଥିବା ସବୁ ବିସ୍କୁଟ ଗୁଡ଼ିକ ବାହାରୁ କାଢ଼ିଦେଲେଣି। ଏବେ ଗୋଟେ ସିମ୍ପଲ କାମ କରିବେ, ୟାକୁ ଏପରି ଭାବରେ ଦେଖନ୍ତୁ, ଏ ଭିତରେ ହ୍ୱାଇଟ୍ କ୍ରିମ୍ ଅଛି, ତ ଆପଣ ଏଇ ଟାଇପ୍ର ବିସ୍କୁଟଟା ହିଁ ନେବେ। ହ୍ୱାଇଟ୍ ପୋର୍ସନଟାକୁ ଅଲଗା କରିକି ଗୋଟେ ବଲ୍ ଭିତରେ ମୁଁ ସାଇଡ୍ କରିକି ରଖୁଛି। ବହୁତ ଇଜି, ଆପଣ ବାସ୍ ଛୁରୀ କିମ୍ବା କୌଣସି ଚାମଚର ପଛ ଭାଗରେ ମଧ୍ୟ ଏଟାକୁ କାଢ଼ିକି ସିମ୍ପଲ ଖାଲି ସେପାରେଟ୍ କରିବାର ଅଛି। ଏହିପରି ଭାବରେ ସବୁ ବିସ୍କୁଟ ଗୁଡ଼ିକ କ୍ରିମ୍ ଆଉ ବିସ୍କୁଟ ପାର୍ଟଟା ଅଲଗା କରିକି ନେଇଯିବା। ବିସ୍କୁଟର ସବୁ ଚକୋଲେଟ୍ ପାର୍ଟ ଗୁଡ଼ିକ ସେପାରେଟ୍ ହେଇଗଲା ଆଉ ଏଇ ବଲ୍ ଭିତରେ ଆମର କ୍ରିମ୍ ପାର୍ଟ ଗୁଡ଼ିକ ସେପାରେଟ୍ ହେଇଗଲା। ଏବେ ଯିବା ଆମ ନେକ୍ସଟ ଷ୍ଟେପକୁ। ଏବେ ବିସ୍କୁଟ ଗୁଡ଼ିକ ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବା, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଆପଣ ଏହିପରି ଭାବରେ ଛୋଟ ଛୋଟ ପିସ୍ କରି ଭାଙ୍ଗିଦେବେ, ସୋ that grinding କରିବାକୁ ଏଇଟା ଇଜି ହେବ। ବର୍ତ୍ତମାନ ବିସ୍କୁଟ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଗଲେଣି। ଏବେ ତାର କଭର ଦେଇକି ତାର ଗୋଟେ ଫାଇନ୍ ପାଉଡର ତିଆରି କରିଦେବା। ବର୍ତ୍ତମାନ ରେଡି ହେଇଗଲା ଆମର ଓରିଓର ପାଉଡର। ଦେଖନ୍ତୁ, ୟାକୁ ଆମେ ଗୋଟେ ବଲ୍ ଭିତରେ ଏ ଓରିଓ ପାଉଡରଟିକୁ କାଢ଼ିଦେବା। ବଢ଼ିଆରେ ଗୋଟେ ଫାଇନ୍ ପାଉଡର ଆମର ଓରିଓର ତିଆରି ହେଇଯାଇଛି। ଜମ୍ପ କରିବା ଆମର ନେକ୍ସଟ ଷ୍ଟେପକୁ। ବର୍ତ୍ତମାନ ଅଳ୍ପ ଟିକେ ଆମକୁ ସୁଗାର ସିରପ୍ ଦରକାର, ସେଥିପାଇଁ ଆମେ ଗୋଟେ ପ୍ୟାନ୍ଟେ ବସେଇ ଦେଇଛେ। ଛୋଟ ପ୍ୟାନ୍ ଆପଣ ନେଇଯିବେ, କାରଣ ବହୁତ ଅଳ୍ପ ସୁଗାର ସିରପ୍ ଦରକାର। ମୁଁ ଏଠି ମୋଟାମୋଟି 1/4 କପ୍ର ପାଣି ଦେଇଦେଲି ସେ ପ୍ୟାନ୍ ଭିତରେ। ବର୍ତ୍ତମାନ ପ୍ୟାନ୍ଟି ଆମର ଗରମ ହେଇଯାଇଥିଲା, ସେଥିପାଇଁ ଆମକୁ ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି ପାଣି ତାତିବା ପାଇଁ। ଏଥିରେ ଦେଇଦେବା 4 ଚାମଚ ପାଖାପାଖି ଚିନି। ୟାକୁ ଚାମଚ ସାହାଯ୍ୟରେ କିଛି ସମୟ ଆମକୁ ଏପରି ଭାବରେ ଗୋଳେଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଚିନିଟା ପୁରା ମେଲ୍ଟ ହେଇ ନଯାଏ। ଭଲ ଭାବରେ ପାଣି ସହିତ ମିଶିକି ଏଇଟା ଗାଢ଼ା ଟିକେ ହେବା ପର୍ଯ୍ୟନ୍ତ ଆମେ ୟାକୁ ଏପରି ଗ୍ୟାସରେ ବସେଇକି ଟିକେ ଗରମ କରିବା ବା ଫୁଟେଇବା। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ କିଛି ଦେଇପାରନ୍ତି। ଲେମ୍ବୁ ରସ କିଛି ଦେଲେ ଶିରାଟା ପଛରେ କ୍ରିଷ୍ଟାଲାଇଜଡ ହୁଏନି, ବଟ୍ ଏତେ ଦରକାର ନାହିଁ, କାରଣ ଆମକୁ ଏଠି ବହୁତ କମ୍ ଆମାଉଣ୍ଟରେ ହିଁ ଦରକାର ଶିରା। ଆପଣ ଏଠି ଦେଖିପାରୁଛନ୍ତି, ଆମ ଶିରାଟା ଫୁଟିକି ଆଗ ଅପେକ୍ଷା କାଫି ପାଣି କମ୍ ହେଇଯାଇଛି, ଆଗ ଅପେକ୍ଷା ଏଇଟା କାଫି ବହଳିଆ ମଧ୍ୟ ହେଇଯାଇଛି। ତ ୟାକୁ ଏବେ ଚେକ୍ କରିଦେବା ଗୋଟେ ଥର। ବାସ୍, ହାତକୁ ଆମର ଚିପ୍ ଚିପ୍ ଲାଗିବା ଦରକାର, କୌଣସି ତାର ଫର୍ମେସନ୍ ହେବାର ଦରକାର ହିଁ ନାହିଁ ଏଠି। ତାହେଲେ ଏଇ କନସିଷ୍ଟେନ୍ସି ଆମର ଶିରାର ହିଁ ଦରକାର। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଶିରାଟା କାଢ଼ିଦେଲେ ସେମ୍ ପ୍ୟାନ୍ ଭିତରେ ଆମେ ଆଉ କିଛି ପାଣି ନେବା ଗରମ କରିବାକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ୟାକୁ କିଛି ସମୟ ଛାଡ଼ିବା ଆମେ ଏପରି ଭାବରେ ଗରମ ହେଇ ଭଲ ଭାବରେ ଫୁଟିଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଡାଏରୀ ମିଲ୍କ ଚକୋଲେଟଟା ଆମେ ଖୋଲିକି ଗୋଟେ ଛୋଟ ବଲ୍ ଭିତରେ ନେଇଯାଇଛେ। ତାକୁ ଏପରି ଭାବରେ ଖଣ୍ଡ ଖଣ୍ଡ କରିଦେବା। ଆଉ ଯେଉଁ ପାଣି ଆମେ ଫୁଟେଇକି ରଖିଥିଲେ, ବାସ୍ ସେଇ ପାଣିଟା ଏବେ ସେ ଡାଏରୀ ମିଲ୍କ ଭିତରେ, ଚକୋଲେଟ୍ ଭିତରେ ଦେଇକି ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବା। ଦେଖନ୍ତୁ, ଚକୋଲେଟ୍ ଗୁଡ଼ିକ ସେ ଗରମ ପାଣିରେ ଧୀରେ ଧୀରେ ମେଲ୍ଟ କରିଯିବ। ଆପଣ ଡିରେକ୍ଟଲି କେବେ ବି ଚକୋଲେଟ୍କୁ ପ୍ୟାନ୍ରେ ବସେଇ ମେଲ୍ଟ କରିବାକୁ ଚେଷ୍ଟା କରିବେନି, ଏହିପରି ଭାବରେ ମେଲ୍ଟ କରିବେ। ଅଦରୱାଇଜ୍ ଆପଣଙ୍କୁ ବଡ଼ ଜାଗା ଭିତରେ ପାଣି ନେଇକି ତା ଭିତରେ ମଧ୍ୟ ଆପଣ ଗୋଟେ କାଚର ବଲ୍ ଭିତରେ ତାକୁ ରଖିକି ମେଲ୍ଟ କରିପାରନ୍ତି। ଦେଖନ୍ତୁ, ଭଲ ଭାବରେ ଆମେ ଫେଣ୍ଟି ଦେଲେଣି, ଆମର ରେଡି ହେଇଗଲା ଚକୋଲେଟ୍ ସିରପ୍। ବଢ଼ିଆ କ୍ରିମି ଆଉ ସ୍ମୁଦି ଟେକ୍ସଚର ଆମ ଚକୋଲେଟ୍ ସିରପ୍ର ଆସିଯାଇଛି। ବାସ୍, ଏଇ କନସିଷ୍ଟେନ୍ସି ଆମ ଚକୋଲେଟ୍ ସିରପ୍ର ହିଁ ଦରକାର। ନେକ୍ସଟ ଆମ ପ୍ଲେଟ୍ ଉପରେ ଟିକେ ମେଲ୍ଟେଡ୍ ଚକୋଲେଟ୍ ସେଥିରେ କିଛି ଲଗେଇଦେବା, ଯାହାଦ୍ୱାରା ଆମର କେକ୍ଟି ସ୍ଲିପ୍ କରିବନି। ଦେଖନ୍ତୁ, ନେକ୍ସଟ ୟାପରେ କିଛି ସୁଗର ସିରପ୍ ଆମେ ଦେଇଦେବା ବା ଯେଉଁ ଶିରାଟା ଆମେ ରେଡ଼ି କରିଥିଲେ, ସେ ଶିରାରୁ କିଛି ୟାପରେ ସ୍ପ୍ରେଡ୍ କରିଦେଲେ।
ଧ୍ୟାନ ରଖିବେ, ବହୁତ ବେଶୀ କରିବେନି। ତା ଉପରେ ଆମେ ଦେଇଦେବା ଏ ମେଲ୍ଟେଡ୍ ଚକୋଲେଟ୍। ବଢ଼ିଆ ସେ ଏବେ ବର୍ତ୍ତମାନ ମେଲ୍ଟେଡ୍ ଚକୋଲେଟ୍ ୟା ଉପରେ ଗୋଟେ ଲେୟାର ଲଗେଇକି ଭଲରେ ସ୍ପ୍ରେଡ୍ କରିଦେବା। ବଢ଼ିଆ ସେ ଲାଗିଗଲା। ନେକ୍ସଟ ସେମ୍ ପ୍ରୋସେସ୍ ଆମେ ରିପିଟ୍ କରିବା। ଏବେ ୟା ଉପରେ ମଧ୍ୟ କିଛି ସିରପ୍ ଦେଇଦେଲେ, ବାସ୍, ବେଶୀ ଦେବେନି, ଗୋଟେ ଟି ସ୍ପୁନ୍ ହିଁ ଏନଫ୍। ସୁଗାର ସିରପ୍ ଦେଲା ପରେ ଏବେ ଦେଇଦେବା କିଛି ମେଲ୍ଟେଡ୍ ଚକୋଲେଟ୍। ତାର ଗୋଟେ ସୁନ୍ଦର ଲେୟାର ୟା ପରେ କ୍ରିଏଟ୍ କରିଦେବା, ଯେମିତି ଫର୍ଷ୍ଟ ଷ୍ଟେପ୍ରେ କରିଥିଲେ। ବର୍ତ୍ତମାନ ମେଲ୍ଟେଡ୍ ଚକୋଲେଟ୍ର ଗୋଟେ ଲେୟାର ଇଭେନଲି ଆମେ ୟା ପରେ ଦେଇଦେଇଛେ। ନେକ୍ସଟ ଆମେ ସେମ୍ ୱେରେ ଦେଇଦେବା ଆଉ ଗୋଟେ ବ୍ରେଡ୍ର ସ୍ଲାଇସ୍। ୟା ପରେ ଦେଇଦେବା ଗୋଟେ ଟି ସ୍ପୁନ୍ ପାଖାପାଖି ଚକୋଲେଟ୍ ସିରପ୍। ନେକ୍ସଟ ଆଡ୍ କରିବା ୟା ପରେ ମେଲ୍ଟେଡ୍ ଚକୋଲେଟ୍। ସାଇଡ୍ ପୋର୍ସନ୍ ଗୁଡ଼ା ବି ଆପଣ ବଢ଼ିଆ ସେ ଆକୁ ଏ ମେଲ୍ଟେଡ୍ ଚକୋଲେଟ୍ରେ ହିଁ କଭର କରିଦେବେ। ବଢ଼ିଆରେ କୋଟିଂ କରିବା। ଏଇଟା ହେଉଛି ଆମର ଫାଇନାଲ ବ୍ରେଡ୍। ସେମ୍ ପ୍ରୋସେସରେ ଆପଣଙ୍କୁ ଲେୟାରିଂ କରିବାର ଅଛି। ବର୍ତ୍ତମାନ ଆମେ ମେଲ୍ଟେଡ୍ ଚକୋଲେଟ୍ ସହିତ ଚାରିଆଡ଼େ ତାକୁ କୋଟିଂ କରିଦେଲେଣି। ନେକ୍ସଟ ଷ୍ଟେପ୍ରେ ଆମେ ଯୋଉ ଓରିଓ ପାଉଡର ରଖିଥିଲେ, ସେଟାକୁ ନବା ଆଉ ୟା ଉପରେ ତାର ଗୁଣ୍ଡ ଦେଇଦେବା। ଉପରେ ଭଲରେ ଆମେ ଓରିଓ ପାଉଡରଟା ସ୍ପ୍ରିଙ୍କଲ କରିଦେଲେଣି। ତାର ବର୍ତ୍ତମାନ ସାଇଡ୍ରେ ବି ଆମେ ଭଲ ଭାବରେ ୟୁନିଫର୍ମଲି ତାକୁ ଗୋଟେ କୋଟ୍ କରିଦେବା ଓରିଓ ପାଉଡର ସହିତ। ବର୍ତ୍ତମାନ ଦେଖନ୍ତୁ, ପୁରା ଚାରିପଟେ ଆମେ ଇଭେନଲି ଆମର ଓରିଓ ପାଉଡରଟାକୁ ଲେୟାରିଂ କରିଦେଇଛେ। ବଢ଼ିଆ ସେ ଆମର ଏଇଟା ଲେୟାରିଂ ହେଇଯାଇଛି, ସୁନ୍ଦର ଟେକ୍ସଚର ମଧ୍ୟ ଆସିଯାଇଛି। ଏବେ ଫାଇନାଲି ଆପଣ ଏଇ କ୍ରିମଟାକୁ ୟା ଉପରେ ଆଡ୍ ଅନ୍ କରିବେ। ଯେଉଁ ବିସ୍କୁଟର ଆମେ କ୍ରିମ୍ ଗୁଡ଼ା ରଖିଥିଲେ, ସେଇ କ୍ରିମ୍ ଗୁଡ଼ା ୟା ପରେ ବର୍ତ୍ତମାନ ଆପଣ ନିଜ ହିସାବରେ ସଜେଇଦେବେ। ମୁଁ ଦେଖେଇ ଦେଉଛି ମୁଁ କେମିତି କରୁଛି ଏଇଟା। ତାକୁ ରୋଲ୍ କରିଦେଲେ, ଏବେ ସିମ୍ପଲ୍ ଟ୍ୱିଷ୍ଟ କରିଦେଇକି ଯେକୌଣସି ଡିଜାଇନ୍ ନିଜ ହିସାବରେ ଦେଇପାରିବେ। ଯଦି ଆପଣଙ୍କ ପାଖେ ନୋଜଲ୍ ଅଛି, ତାହେଲେ ଆପଣ ଏ କ୍ରିମ୍ଟାକୁ ଫେଣ୍ଟିକି ମଧ୍ୟ ସେ ନୋଜଲ୍ ଭିତରେ ଡେକୋରେଟ୍ କରିପାରିବେ। ବଟ୍ ମୁଁ ଆପଣଙ୍କୁ ସ୍ପେଶାଲ କିଟ୍ ନଥାଇକି ବି ଆପଣ ଘରେ ଆରାମସେ କେମିତି ବନେଇ ପାରିବେ, ମୁଁ ସେଇଟା ଏଠି ଦେଖାଉଛି। ବହୁତ ସହଜ ଭାବରେ ଆମେ ଏଠି ଡେକୋରେଟ୍ କରିଦେଇଛେ, ବିନା କୌଣସି ନୋଜଲରେ, ବିନା କୌଣସି ସ୍ପେଶାଲ ଟୁଲରେ। ଆପଣଙ୍କ ନିଜ କ୍ରିଏଟିଭିଟି ଆପ୍ଲାଏ କରିକି ୟାକୁ ନିଜ ହିସାବରେ ଡେକୋରେଟ୍ କରିପାରିବେ। ଏବେ ରେଡି ହେଇଗଲା ଆମର କେକ୍। ଆପଣଙ୍କୁ ଗୋଟେ ଥର କାଟିକି ମୁଁ ଦେଖେଇ ଦେଉଛି, କେତେ ବଢ଼ିଆ ଟେକ୍ସଚର ଆସିଛି। ଆଉ ଗୋଟେ ନର୍ମାଲ ବ୍ରେଡ୍ ଯେମିତି ଆମର ସ୍ପଞ୍ଜି ଚକୋଲେଟ୍ କେକ୍ଠୁ ଏଇଟା କିଛି କମ୍ ଲାଗିବନି। ଆପଣ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ବହୁତ ସହଜରେ ଆଉ ବହୁତ କମ୍ ସମୟରେ, ବିନା ଗ୍ୟାସ୍ ଜଳେଇ, ବିନା କୌଣସି ଝିଞ୍ଝଟରେ ଆପଣ ଏଇଭଳିଆ ଗୋଟେ ଫଟାଫଟ ବନେଇ ପାରିବେ କେକ୍। ତାହେଲେ ଟ୍ରାଏ କରି କେମିତି ଲାଗିଲା, ତଳେ ଗୋଟେ ଥର ନିଶ୍ଚୟ କମେଣ୍ଟ କରିକି ନିଜ ଫିଡବ୍ୟାକ୍ ଦେବେ। ପୁଣି ଥରେ ଏହିପରି ନୂଆ ନୂଆ ରେସିପିର ସହିତ ମୁଁ ହାଜିର ହେବି ଓଡ଼ିଆ ଡାଡି ରେସିପିରେ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ। ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।